କେବେ ପଡୁଛି ରାଖି ପୂର୍ଣ୍ଣିମା? 27 ନା 28ରେ ବାନ୍ଧିବେ ରାଖି? କେଉଁଦିନ ରାଖି ବାନ୍ଧିଲେ ଶୁଭ ହେବ? ରକ୍ଷାବନ୍ଧନ ହିନ୍ଦୁ ଧର୍ମର ଏକ ପ୍ରମୁଖ ପର୍ବ, ଯାହା ଅତୁଟ ପ୍ରେମ, ବିଶ୍ୱାସ ଏବଂ ଭାଇ ଭଉଣୀଙ୍କୁ ସୁରକ୍ଷା ଦେବା ପାଇଁ ସଂକଳ୍ପର ପ୍ରତୀକ। ଏହି ପର୍ବ ପ୍ରତିବର୍ଷ ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ପାଳିତ ହୁଏ। ରକ୍ଷାର ଅର୍ଥ ସୁରକ୍ଷା ଏବଂ ବନ୍ଧନର ଅର୍ଥ ସମ୍ପର୍କ। ଏହି ପର୍ବରେ ଭଉଣୀ ଭାଇର ହାତରେ ଏକ ସୁରକ୍ଷା ସୂତା ବାନ୍ଧିଥାଏ ଏବଂ ଭାଇ ତାକୁ ଭଉଣୀକୁ ସାରା ଜୀବନ ସୁରକ୍ଷା ଦେବାର ପ୍ରତିଶ୍ରୁତି ଦେଇଥାଏ। ଏହି ପର୍ବ କେବଳ ଧାର୍ମିକ ଭାବରେ ନୁହେଁ, ବରଂ ଭାଇ ଏବଂ ଭଉଣୀଙ୍କ ମଧ୍ୟରେ ଭାବପ୍ରବଣ ଭାବରେ ମଧ୍ୟ ପାଳନ କରାଯାଏ। ରାକ୍ଷୀର ସୂତା ହୁଏତ ବହୁତ ପତଳା, କିନ୍ତୁ ଏହା ଯେଉଁ ସୁରକ୍ଷାକୁ ବାନ୍ଧିଥାଏ, ସେ ସମ୍ପର୍କ ସାରା ଜୀବନ ପାଇଁ ଅତୁଟ। ଦୂରତା ଯେତେ ବଢ଼ିଯାଉ, ସମୟ ଯେତେ ବଦଳିଯାଉ, ଭାଇ ଭଉଣୀଙ୍କ ଭଲ ପାଇବା କେବେ ବଦଳ ନାହିଁ। ତେବେ 2026 ମସିହାରେ ପୂର୍ଣ୍ଣିମା ତିଥି 2 ଦିନ ରହୁଥିବାରୁ ଏହି ପର୍ବ କେବେ ପାଳନ କରାଯିବ, ସେ ନେଇ ଲୋକଙ୍କ ମନରେ ସନ୍ଦେହ ଦେଖାଦେଇଛି। କେବେ ଏବଂ କେଉଁ ସମୟ ମଧ୍ୟରେ ପାଳନ କରିବା ରକ୍ଷାବନ୍ଧନ, ଯେଉଁ ପ୍ରଶ୍ନର ଉତ୍ତର ଏବେ ମିଳିଯାଇଛି। ଜ୍ୟୋତିଷବିଦଙ୍କ ମତ ଅନୁସାରେ ସାଧାରଣ ଲୋକେ 27 ତାରିଖରେ ରକ୍ଷାବନ୍ଧନ ପାଳନ କରିପାରିବେ। ଆସନ୍ତା 27 ତାରିଖ ସକାଳ 9ଟା 7 ମିନିଟରୁ ପୂର୍ଣ୍ଣିମା ତିଥି ଆରମ୍ଭ ହେବ। ଏହା 28 ତାରିଖ ସକାଳ 9ଟା 45 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ସାଧାରଣ ଲୋକେ 27 ତାରିଖରେ ଘରେ ରକ୍ଷାବନ୍ଧନ ପାଳନ କରିବା ସହ ପ୍ରଭୁ ବଳଭଦ୍ରଙ୍କ ଜନ୍ମତିଥି ମଧ୍ୟ ପାଳନ କରିପାରିବେ। ଅନ୍ୟପଟେ ଶ୍ରୀମନ୍ଦିରରେ 28 ତାରିଖରେ ପ୍ରଭୁ ବଳଭଦ୍ରଙ୍କ ଜନ୍ମନୀତି ସହ ଶ୍ରୀଜୀଉମାନଙ୍କ ରାକ୍ଷୀ ପରିଧାନ ନୀତି ଅନୁଷ୍ଠିତ ହେବ ବୋଲି ପାଞ୍ଜିରେ ଉଲ୍ଲେଖ ରହିଛି। ଅର୍ଥାତ୍ ସାଧାରଣ ଲୋକଙ୍କ ପାଇଁ 27 ତାରିଖରେ ରକ୍ଷାବନ୍ଧନ ଆଉ ଶ୍ରୀମନ୍ଦିରରେ 28 ତାରିଖରେ ରାକ୍ଷୀ ନୀତି। ଏହା ସହ ରାକ୍ଷୀ ପୂର୍ଣ୍ଣିମାକୁ ନେଇ ରହିଥିବା ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇଛି। ଜରୁରୀ ନୁହେଁ ଯେ ଭାଇ ଭଉଣୀ କେବଳ ନିଜ ଭାଇକୁ ହିଁ ରାକ୍ଷୀ ବାନ୍ଧିଥାଏ। ଯାହା ପାଖରେ ନିଜକୁ ସୁରକ୍ଷା ମନେ କରିଥାଏ, ତା ହାତରେ ରାକ୍ଷୀ ବନ୍ଧାଯାଏ। ଏ ପବିତ୍ର ଦିନରେ ସଦାବେଳେ ଭାଇର ମଙ୍ଗଳ କାମନା କରିଥାଏ ଭଉଣୀ, ଆଉ ଭାଇ ପ୍ରତ୍ୟେକ କ୍ଷେତ୍ରରେ ନିଜ ଭଉଣୀକୁ ସୁରକ୍ଷା ଦେବ ବୋଲି ପ୍ରତିଜ୍ଞା ମଧ୍ୟ ଦେଇଥାଏ। ତେଣୁ ପ୍ରତି ବର୍ଷକୁ ଥରେ ଏହି ପବିତ୍ର ରାଖି ପୂର୍ଣ୍ଣିମା ପାଳନ କରିବାକୁ ଚାହିଁ ବସିଥାନ୍ତି ଭାଇ ଭଉଣୀମାନେ। ତେବେ ଚଳିତ ବର୍ଷ ଏହି ପର୍ବକୁ ନେଇ ରହିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ଏବେ ଜ୍ୟୋତିଷବିଦଙ୍କ ମତ ଅନୁସାରେ 27 ତାରିଖରେ ରକ୍ଷାବନ୍ଧନ ପାଳନ କରିପାରିବେ ସାଧାରଣ ଲୋକେ। Bureau report, Doorbarta news.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.